କବାଟ ଭାଙ୍ଗିବା ପାଇଁ ମତେ ଜମା ବେଶୀ ଟାଇମ୍ ଲାଗିବନି। ଖୋଲ କହୁଛି ପରା, ଖୋଲ ଖୋଲ। ସେ ଏଠି ନାହିଁ ମାନେ ନିଶ୍ଚୟ ଛାତ ଦେଇକି ପଳେଇଥିବ।
ଏ ଶୀଘ୍ର ଚାଲେ, ତୋ ଭାଉଜ ସାଥେ ଗେରେ ଗେରେ କେତେ ରାତି ଲାଗିଗଲି।
ନା କିଏ କାହା ମରଣକୁ ବରଣ କରେ, ନା କିଏ କାହା ମରଣର କାରଣ ସାଜେ। ଯାହା ହୁଏ ସବୁ ସେଇ ଉପରବାଲାର ଇଚ୍ଛା। ଯୋଉ ପର୍ଯ୍ୟନ୍ତ ଏସିପି ନୀଳିମା ମୋ ହାତରେ ନ ମରିଛି, ସେ ପର୍ଯ୍ୟନ୍ତ ଏମିତି ନିରୀହ ଲୋକ ସବୁ କୁକୁର ମାଛି ଭଳିଆ ମରିବେ। କାହାକୁ ଛାଡ଼ିବିନି, କାହାକୁ ନାହିଁ।
ଏଇ ରହ ରହ କହୁଛି ବା। ଅଙ୍କିତ, କମଲ, ସେ ବର୍ଷା କୁଆଡ଼େ ଗଲା?
ମ୍ୟାଡ଼ାମ, ଆମେ ତାକୁ ପିଛା କରିକି ଫାୟାରିଂ କଲୁ, ସେ ଅନ୍ଧାର ରାତିରେ କୁଆଡ଼େ ଗାୟବ ହେଇଗଲା, ତାର ପତ୍ତା ବି ମିଳିଲାନି।
ନୀଲୁ।
ଇନ୍ସପେକ୍ଟର, ଶୁଣ, ମତେ ଲାଗୁଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେହି ଜଣେ ଏ ମର୍ଡର କରିଛି, ଆଉ ଅନ୍ଧାରର ସୁଯୋଗ ନେଇ ସେ ତାକୁ ମାରିଦେଇଛି।
ହଁ ସାର୍, ଠିକ୍ କହିଛନ୍ତି। ଘଟଣାରୁ ଯାହା ଜଣାପଡ଼ୁଛି ସେଇଆ ହିଁ ହେଇଥାଇପାରେ।
ଆଜିକାଲି ସିଚୁଏସନ୍ ଯାହା ହେଲାଣି, ଛୋଟ ମୋଟ କଥାକୁ ନେଇ ମର୍ଡ଼ର ପର୍ଯ୍ୟନ୍ତ କଥା ଗଲାଣି। ଆଜିକାଲି କ୍ରାଇମ୍ ଏତେ ମାତ୍ରାରେ ବଢ଼ିଗଲାଣି ଯେ ସାର୍, କଣ୍ଟ୍ରୋଲ କରିବା ମୁସ୍କିଲ ହେଇପଡ଼ିଲାଣି।
ଆମେ ଚାକିରି କରିଛେ ଯେତେବେଳେ ଦେଶର ଲୋକଙ୍କ ପାଇଁ ସେବା କରିବାକୁ ଆମେ କେବେ ବି ପଛଘୁଞ୍ଚା ଦେଇପାରିବାନି। ଶୁଣ, ମୁଁ 2 ଜଣଙ୍କର ଲାଶକୁ ପୋଷ୍ଟମର୍ଟମ କରିବା ପାଇଁ ପଠାଇ ଦେଇଛି। ଏସିପି ନୀଳିମା ହୁଏତ ତାଙ୍କ ଘରେ ପହଞ୍ଚିଯିବେଣି। ତମେ ଯାଅ, ମୁଁ ଅଫିସକୁ ଗାଡ଼ି ମଗେଇ ଚାଲିଯିବି।
ସାର୍, ଗାଡ଼ି ମଗେଇବା ଦରକାର ନାହିଁ, ମୁଁ ଆପଣଙ୍କୁ ଡ୍ରପ୍ କରିଦେବି।
ଓକେ।
ହଁ ସାର୍, ପାଖ ଜଙ୍ଗଲ ଭିତରେ 2 ଜଣ ଲୋକଙ୍କର ମର୍ଡର ହେଇଛି।
ଓ ମାଇ ଗଡ୍, ତମେ ସବୁ ସେଇଠି ଥାଅ, ଆମେ ଏବେ ଶୀଘ୍ର ଯାଇ ତମ ପାଖେ ପହଞ୍ଚୁ।
କ'ଣ ହେଲା ସାର୍, ଆଉ କିଛି ପ୍ରୋବ୍ଲେମ୍ ହେଲା କି?
ହଁ, ନ୍ୟାସନାଲ୍ ହାଇୱେ ସାଇଡ଼୍ରେ ଆଉ 2 ଜଣଙ୍କର ଲାଶ ମିଳିଛି। ଆଉ ମୋତେ ଲାଗୁଛି କେହି ଜଣେ ନ୍ୟୁ ସିରିଏଲ୍ କିଲର ଏ ମର୍ଡ଼ର କରିଚାଲିଛି। ଚାଲନ୍ତୁ ସେଠିକି ଯିବା।
Okay sir.
Nilu, ଏତେ ଦିନ ହେଲା ତମେ କୋଉଠି ଥିଲ? ଆଜି ତମେ ଦୀର୍ଘ 5 ମାସ ପରେ ଫେରିଛ। 5 ମାସ ହେଲା ତମର କଣ ମୋ କଥା ଟିକେ ବି ମନେ ପଡୁନଥିଲା? ତମର କଣ ମତେ ଦେଖିବା ପାଇଁ ଇଚ୍ଛା ହଉନଥିଲା? ଏ 5 ମାସ ଭିତରେ ତମେ ମତେ ଫୋନ କାହିଁକି କଲନି? କୁହ ନୀଲୁ, କୁହ।
ଦେବ, ମୁଁ ଯୋଉ ସିଚୁଏସନରେ ଥିଲି ସେ ସିଚୁଏସନକୁ ତମକୁ ଜମା ବି ଟାଣି ନେବା ପାଇଁ ଚାହୁଁନଥିଲି। ମୁଁ ଯେମିତି କଷ୍ଟ ପାଉଥିଲି ସେମିତି କଷ୍ଟ ମୁଁ ତମକୁ ଆଦୌ ଦେବା ପାଇଁ ଚାହୁଁନଥିଲି।
ମୁଁ ଏମିତି କୋଉ ଖୁସିରେ ଥିଲି କି ଏଠି? କେତେବେଳେ ଦିନ ହୁଏ, କେତେବେଳେ ରାତି ହୁଏ, ସେ ଦିନ ରାତିର ପାର୍ଥକ୍ୟ ବି ମୁଁ ଜାଣିପାରେନି। ଆଉ ଖୁସି, ଖୁସି ତ ମୋଠୁ ବହୁତ ଦୂରରେ ଥିଲା। ଏବେ ତମେ ଆସିଗଲ, ମୋ ଖୁସି ମୋ ପାଖକୁ ଫେରି ଆସିଲା। ନୀଲୁ, ତମେ ମୋ ଖୁସି, ତମେ ମୋର ସବୁ କିଛି।
ତମ ଖୁସି ମୁଁ ନୁହଁ ଦେବ, ତମ ଖୁସି ତ ସେ ପ୍ରିୟା।
ନୀଲୁ, ତମେ ଏମିତି କ'ଣ କହୁଛ? ନୀଲୁ, ତମେ ସେମିତି ଜମା ବି କୁହନି। ମୁଁ ତମ ସହିତ ଏମିତି କେବେ ବି କରିପାରିବିନି, କେବେ ନୁହେଁ। ହେଲେ ମୁଁ କ'ଣ କରିବି? ମୁଁ ତ ଲାଚାର। ଏସବୁ ଯାହା ବି କରୁଥିଲି, ଏସବୁ ମାମାଙ୍କ ମନ ରଖିବା ପାଇଁ କରୁଥିଲି। ତମେ ତ ଭଲ ଭାବରେ ଜାଣିଛ, ମାମାଙ୍କ ମନ ରଖିବା ପାଇଁ ମୁଁ ତାଙ୍କ କଥା କେବେ ବି କାଟି ପାରିବିନି, କେବେ ନୁହେଁ। ବିଶ୍ୱାସ କର ନୀଲୁ, ନୀଲୁ, ମତେ ବିଶ୍ୱାସ କର।
ବିଶ୍ୱାସ ମୁଁ କେମିତି କରିଥାନ୍ତି ଦେବ? ଯୋଉଦିନ ମୁଁ ରାଧାକୁ ଦେଖା କରିବା ପାଇଁ ପ୍ରିୟାଙ୍କ ଘରକୁ ଯାଇଥିଲି, ମୁଁ ମୋ ନିଜ ଆଖିରେ ଦେଖିଛି ତମେ ଦି ଜଣ ସେଠି ଏକାଠି ଥିଲ।
ମୁଁ ତମ ଦି ଜଣଙ୍କୁ ଏକାଠି ଦେଖି ପୁରାପୁରି ଭାଙ୍ଗି ପଡ଼ିଥିଲି। ଲାଗିଲା ଯେମିତି ମୋ ପାଦ ତଳୁ ମାଟି ଖସି ଯାଉଛି। ହେଲେ ମୁଁ ମୋ ନିଜକୁ କଣ୍ଟ୍ରୋଲ କରି ସେଠୁ ଚାଲି ଆସିଥିଲି।
ନୀଲୁ, ସେସବୁ ଅନେକ ଘଟଣା, ସମୟ ଆସିଲେ ମୁଁ ତମକୁ ସବୁ ଜଣେଇଦେବି, ସବୁ ବୁଝେଇଦେବି। ହେଲେ ପ୍ରିୟା,
ମୁଁ ଜାଣିଛି ପ୍ରିୟା ବହୁତ ଭଲ ଝିଅ, ଆଉ ତମେ ତାକୁ ବାହା ହେଇଥିଲେ ସେ ତମକୁ ବହୁତ ଭଲରେ ରଖିଥାନ୍ତା, ବହୁତ ଖୁସିରେ ରଖିଥାନ୍ତା।
ସେ ଯେତେ ଖୁସି ଦେଲେ ବି ତମଠୁ କମ୍ ହବ ନୀଲୁ।
ତମେ ସତ କହୁଛ ନା?
ରହିଯାଅ ସିଏମ୍, ରହିଯାଅ। ଏ ରାଣା କବଳରୁ ଖସିବା ଏତେ ସହଜ କଥା ନୁହଁ, କାହିଁକି ମୁଁ ହଉଛି ଅଭିଜିତ ରାଣା। ମଣିଷ କମ୍ ବେଶୀ ସଗୁଣ। କହିଲି ପରା ରହିଯାଆନ୍ତୁ। ମୁଁ ତମକୁ ଏ ସିଏମ୍ କୁଆଡ଼େ ଗଲା? ଏ ସିଏମ୍ ଯଦି ହାତରୁ ଖସିଯିବ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ନାଇଁ, ୟାକୁ ଯେମିତି ହେଲେ ଅଟକେଇବାକୁ ପଡ଼ିବ।
ମାଇ ଗଡ୍, ଏମାନେ ମୋତେ ଫସେଇ ଦେଇଛନ୍ତି। ଏମାନଙ୍କ କଥା ବିଶ୍ୱାସ କରି ମୁଁ ମସ୍ତ ବଡ଼ ଭୁଲ କରିଛି। ଏଠି ତ କେଉଁଠି 10 ଜଣ ଲୋକ ଦେଖାଯାଉନାହାନ୍ତି, ନିଶ୍ଚୟ ମିଛ କଥା ହେଇଥିବ। ଏଠି ମୋତେ ଲୁଚି ଛପି ଯେମିତି ହେଲେ ଜୀବନ ବଞ୍ଚେଇବାକୁ ପଡ଼ିବ। କେମିତି ଏଠୁ ମୁକୁଳିବି? ମୁକୁଳିବାର ଗୋଟେ ବାଟ, କାଲି ଅଗଷ୍ଟ 15 ଠିକ୍ ସମୟ ନ ପହଞ୍ଚିଲେ ଲୋକମାନେ ମୋତେ ସମସ୍ତେ ଖୋଜିବେ। ଅଲ୍ ଓଡ଼ିଶା ପୋଲିସ ଫୋର୍ସ ମୋତେ ଖୋଜିବା ପାଇଁ ବାହାରି ଯିବେ। ସବୁ ଟିଭି ନ୍ୟୁଜ୍ରେ ପ୍ରସାର ହେଇଯିବ ସିଏମ୍ ନିଖୋଜ। ସେମାନେ ମୋତେ ଖୋଜିବା ପାଇଁ ନିଶ୍ଚୟ ଏଠିକି ଚାଲି ଆସିବେ। ସେତିକି ବେଳ ପର୍ଯ୍ୟନ୍ତ ମୋତେ ଏଠି କେଉଁଠି ଲୁଚି ଜୀବନ ବଞ୍ଚେଇବାକୁ ପଡ଼ିବ।
ବାରେ ବା, ଏ ଘରର ଦି ବୋହୂ ପକ୍କା ଖେଳାଳି ବାହାରିଲେ। ସମସ୍ତଙ୍କ ମୁହଁରେ କଳା କାଳି ବୋଳିଦେଲେ। କାହାର କ'ଣ କିଛି ଇଜ୍ଜତ ରଖିଲେ? ଛି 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 ଛି। ଏ ଘରେ କିଛି ଖବର ଅନ୍ତର ନ ଦେଇ ଏ ଘରର ବୋହୂ ଗୁଡ଼ା ଏତେ ଏତେ ଦିନ ବାହାରେ ରହିକି ଘରକୁ ଫେରୁଛନ୍ତି। ଏଇଟା କ'ଣ ଏ ଘରର ପରମ୍ପରା ନା ଏ ଘରର ଇଜ୍ଜତ?
ହଇଲୋ ଓଲି ବୋହୂ, ଆଲୋ ତୁ ବି ସେ ପୁଲିସ ବୋହୂ ସହିତ ଯାଇଥିଲୁ ମୁହଁ କଳା କରିବା ପାଇଁ? ଛି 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 ଛି, ତମ ଦି ଜଣଙ୍କ ମୁହଁକୁ ଟିକେ ଲାଜ ଲାଗୁନି? ଆଉ କୋଉ ମୁହଁ ନେଇକି ଏ ଘରକୁ ଫେରି ଆସିଛ? ତମେ ଦି ଜଣ ହଉଛ ଏ ଘର ପାଇଁ ଗୋଟେ ଗୋଟେ କଳଙ୍କ। ନା କଣ କହୁଛ ସମୁଦିନୀ?
ଆମେ କଣ ସେ କଥା ସମୟ ହିଁ କହିବ।
ସମୟକୁ ଅପେକ୍ଷା କଲା ବେଳକୁ ଏ ଘରର ଆଉ ଇଜ୍ଜତ ରହିଲେ ତ? ହେଲେ ଓଲି ବୋହୂ ସିଏ ତ ପୁଲିସ ଚାକିରି କରିଛି, ସେଇ ବାହାନା କରିକି ଘର ବାହାରକୁ ଚାଲି ଯାଉଛି। ହେଲେ ତୁ କି ଚାକିରି କରୁଛୁ ବା କହୁନୁ? ତୁ କାହିଁକି ବାରମ୍ବାର ଘର ବାହାରକୁ ବାହାରିକି ପଳେଇ ଯାଉଛୁ ବା?
ମୁଁ ୟାଙ୍କୁ ଖୋଜିବା ପାଇଁ ଯାଇଥିଲି।
ଛାଡ଼ନ୍ତୁ ସେସବୁ କଥା। ଏଇ କଥାକୁ ଗଣ୍ଠି କରି ବସିଲେ କିଛି ଲାଭ ହେବ ନାହିଁ। ନୀଲୁ ଆମର ଘରକୁ ଫେରି ଆସିଛନ୍ତି, ଏଥିରେ ଆମେ ସମସ୍ତେ ଖୁସି ହେବା କଥା।
ହେଇ ଜ୍ୱାଇଁ ପୁଅ, ଇଏ ସେମାନଙ୍କୁ କ'ଣ ତମେ ପୁଣି ଘରକୁ ନେଇ ଆସିବ ନା କ'ଣ?
ହଁ, ସେମାନେ ଏ ଘରର ବୋହୂ। ଆଉ ବାକି ରହିଲା ରଙ୍ଗିଲା କଥା, କାଲି ଯାଇ ତାକୁ ନେଇ ଆସିଲେ ଏ ଘର ପୁଣି ହସ ଖୁସିରେ ପୁରି ଉଠିବ।
ରାଧା ଭାଉଜ, ନାରାୟଣଗଡ଼ରେ ଏତେ ସବୁ ଘଟଣା ଘଟିଗଲା, ତମେ ମୋ ରୋହିତଙ୍କ ବିଷୟରେ କିଛି ବି ଜାଣିବାକୁ ପାଇନ। କୁହ ଭାଉଜ, ତମେ ଯଦି ଜାଣିଛ ମୋତେ କୁହ, ମୁଁ ଯାଇ ରୋହିତକୁ ନିଜେ ଘରକୁ ନେଇ ଆସିବି। କୁହ ଭାଉଜ, ପ୍ଲିଜ୍ ରାଧା ଭାଉଜ, କୁହ ମୋତେ, ତମେ ଜାଣିଛ କି କୁହ।
Doctor, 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 doctor.
Sister, he is critical. Please inform his family members.
Dev, ତମେ ତ ପ୍ରିୟାକୁ ବାହା ହଉଥିଲ, ହେଲେ ପ୍ରିୟା ଜାଗାରେ ବର୍ଷା କେମିତି ଆସିଲା? ଘରେ ତ ସମସ୍ତେ ଥିଲେ, ହେଲେ ପ୍ରିୟା କୁଆଡ଼େ ଗଲା? ଦେବ, ପ୍ରିୟା ଏବେ କୋଉଠି ଥିବ? ତାକୁ କ'ଣ ତମମାନେ କେହି ବି ଖୋଜିନ?
ନୀଲୁ, ଏତେ କମ୍ ସମୟ ଭିତରେ ଏତେ ଘଟଣା ଘଟିଗଲା ଯେ ମୁଁ ପ୍ରିୟାଙ୍କ କଥା ପୁରାପୁରି ଭୁଲି ଯାଇଛି। ଚାଲ ଦେଖିବା, ସେ ବର୍ଷା ବୋଧେ ତାଙ୍କୁ ବାନ୍ଧିକି କୋଉ ରୁମ୍ରେ ପକେଇଥିବ। ଚାଲ।
କୁହ, ମୋ ପ୍ରଶ୍ନର ଉତ୍ତର ଦିଅ ନୀଲୁ ଭାଉଜ, ତାପରେ ଯୁଆଡ଼େ ଯିବା କଥା ଯିବ।
ରିନି, କ'ଣ ପଚାରିବା କଥା ପଚାରୁନ।
ମୋ ରୋହିତକୁ ଗୁଳି ମାରି ମତେ ସାନ୍ତ୍ୱନା ଦଉଛ?
ରିନି, ମୋ କଥା ତ ଟିକେ ଶୁଣ।
ଥାଉ, ମୁଁ କିଛି ଶୁଣିବା ପାଇଁ ଯାଇନି। ଏବେ ହସ୍ପିଟାଲରୁ ଫୋନ ଆସିଥିଲା, ତାଙ୍କ ଦେହ ବହୁତ ଖରାପ ଅଛି। ଯଦି ତାଙ୍କର କିଛି ହେଇଯାଏ, ରୋହିତଙ୍କ ହତ୍ୟା କେସରେ ମୁଁ ଯଦି ତମକୁ ହ୍ୟାଣ୍ଡକପ୍ ନ ପିନ୍ଧେଇଛି, ତାହେଲେ ମୋ ନାଁ ରିନି ନୁହେଁ। ଯୋଉ ନଣନ୍ଦ ତମକୁ ମୁଣ୍ଡରେ ବସେଇଥିଲା, ତମକୁ ଦେବୀ ଭଳିଆ ପୂଜା କରୁଥିଲା, ସବୁ ସୁଖ ଦୁଃଖ ତମ ସାଙ୍ଗରେ ସେୟାର କରୁଥିଲା, ତା ସିନ୍ଦୁରକୁ ପୋଛିଦେବା ପାଇଁ ତମ ହାତ ଟିକେ ବି ହେଲେ ଥରିଲାନି?